ରାଜ୍ୟ କଂଗ୍ରେସରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିବାଦ। ଦଳୀୟ ନେତୃତ୍ୱ ଏବଂ ବ୍ୟବସ୍ଥା ବିରୋଧରେ ବିଷୋଦ୍ଗାର କରୁଥିବା ଶ୍ରୀକାନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳରେ ଉଠିଛି ଦାବି। ଶ୍ରୀକାନ୍ତ ଦଳରୁ ବିଦା ହେବା ଆବଶ୍ୟକ ବୋଲି ଖୋଲାଖୋଲି ଭାବରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ବାରମ୍ବାର କହୁଥିବା ତାରା ବର୍ତ୍ତମାନ କେଉଁ ଆଧାରରେ ଶ୍ରୀକାନ୍ତଙ୍କୁ ଦଳ ବିରୋଧୀ କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର।
ବଢୁଛି ରାଜ୍ୟ କଂଗ୍ରେସ କଳି। ଦଳରୁ ବହିସ୍କୃତ ହୋଇପାରନ୍ତି ଶ୍ରୀକାନ୍ତ ଜେନା। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ବହିଷ୍କାର ପାଇଁ ବଢୁଛି ଚାପ। ଏ ସମ୍ପର୍କରେ ଦଳୀୟ ହାଇକମାଣ୍ଡଙ୍କୁ କିଛି ବରିଷ୍ଠ ନେତା ଦାବି ଜଣାଇଛନ୍ତି। ସେ ଦଳରୁ ବିଦା ହେବା ଆବଶ୍ୟକ ବୋଲି ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି କହିଛନ୍ତି ବିଧାୟକ ତାରା ବାହିନୀପତି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କିଏ ହେବ ସେ ନିଷ୍ପତ୍ତି ବିଧାୟକ ଦଳ ନିଏ। ଏହା କାହାର ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରେ ନାହିଁ। ଗଣମାଧ୍ୟମରେ ଦଳର କଥାକୁ କହିବା ଦଳର ନୀତି ବିରୋଧୀ ବୋଲି କହିଛନ୍ତି ତାରା। ଅନ୍ୟପକ୍ଷରେ ଦଳର ଅନ୍ୟ କିଛି ବରିଷ୍ଠ ନେତା ମଧ୍ୟ ଶ୍ରୀକାନ୍ତଙ୍କ ଉପରେ ଖପ୍ପା।
ଯେକୌଣସି ଲୋକ ହଉ, ଦଳର ବିଶୃଙ୍ଖଳା ଯିଏ କରେ, ଦଳର ସମ୍ବିଧାନ, କଂଗ୍ରେସ ଦଳର ସମ୍ବିଧାନକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳର ହାଇକମାଣ୍ଡକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳରୁ ତାଙ୍କୁ ବିଦା ହେବା ଦରକାର।
ରାହୁଲ ଗାନ୍ଧୀଙ୍କ ହାତ ମୁଠା ଟାଣ କରିବା ପାଇଁ ତମେ ଆଉ ଇଆଡ଼େ ସିଆଡ଼େ ନ ହୋଇ ଆସ ସମସ୍ତେ ମିଶିକିରି, ସେଇ ନିରଞ୍ଜନ ପଟ୍ଟନାୟକ, ସେଇ ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମର ଇଏ ଶରତ ପଟ୍ଟନାୟକ, ହେମନ୍ତ ବିଶ୍ୱାଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ମିଶିକିରି କଂଗ୍ରେସକୁ କେମିତି ଆଣିବା, ଆଉ ଇଆଡ଼େ ଏନର୍ଜି ନଷ୍ଟ ନ କରିବା ପାଇଁ ସାନ ଭାଇ ହିସାବରେ ମୋର ମାନେ ହେଉଛି ସଜେସନ୍।
ଶ୍ରୀକାନ୍ତଙ୍କ ସପକ୍ଷରେ କିନ୍ତୁ ମତ ଦେଇଛନ୍ତି ପୂର୍ବତନ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ତାରା। ପୂର୍ବରୁ ଏଭଳି ଅନେକ ବିଶୃଙ୍ଖଳା କରିବା ସହ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଆକ୍ଷେପ କରିଛନ୍ତି। ଏ ସମ୍ପର୍କରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ଏଆଇସିସିକୁ ସେ ସମ୍ପର୍କରେ ଜଣାଯାଇଛି। ତେଣୁ ବର୍ତ୍ତମାନ କେଉଁ ଆଧାରରେ ଶ୍ରୀକାନ୍ତଙ୍କୁ ଦଳ ବିରୋଧୀ କହୁଛନ୍ତି ବୋଲି ତାରାଙ୍କୁ ପ୍ରଶ୍ନ କରିଛନ୍ତି ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର।
ତାରା ବାହିନୀପତି ଆଗରୁ ବହୁତ ବାର ପୂର୍ବରୁ ପୂର୍ବ ସଭାପତିଙ୍କ ସମୟରେ ବହୁତ ବାର ଏପରି ଭାବରେ ବିଶୃଙ୍ଖଳା ଗଣମାଧ୍ୟମ ଦ୍ୱାରା କରେଇଛନ୍ତି, ଏଆଇସିସିକୁ ଜଣାଇ ଦିଆହେଇଛି। ତାର ମଧ୍ୟ ଆଜି ପର୍ଯ୍ୟନ୍ତ ତାର ରିପୋର୍ଟ କିଛି ଆସିନାହିଁ। ସିଏ ଏଭଳିଆ ମନ୍ତବ୍ୟ ଦେବା ଶ୍ରୀକାନ୍ତ ଜେନା ଉପରକୁ ହୁଅନ୍ତୁ ବା ଯାହା ଉପରକୁ ହୁଅନ୍ତୁ, ଏଇଟା ହାସ୍ୟାସ୍ପଦ କଥା।
ଦଳ ଏବଂ ଏଆଇସିସିର ତାଗିଦ ପରେ ମଧ୍ୟ ଶ୍ରୀକାନ୍ତ ନିଜ କଥାରେ ଅଟଳ ରହିଛନ୍ତି। ସେପଟେ ଆସନ୍ତା 12 ତାରିଖରେ ଭୁବନେଶ୍ୱର କଂଗ୍ରେସ ଭବନରେ ଶୃଙ୍ଖଳା କମିଟି ବୈଠକ ବସିବାକୁ ଯାଉଛି। ଏଥିରେ ଶ୍ରୀକାନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସରୋଜ ମଲ୍ଲିକ, MBC news.